ଦୀର୍ଘ ସମୟ ବସି ରହିଲେ ଦୁର୍ବଳ ହେବ ସ୍ମରଣ ଶକ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ବସିବା ଶରୀର ଉପରେ ପଡ଼େ କୁପ୍ରଭାବ। ଅଧିକ ସମୟ ବସିବା ଦ୍ୱାରା କମ୍ ହୁଏ ରକ୍ତ ସଞ୍ଚାଳନ। ଦୀର୍ଘ ସମୟ ବସି ରହିବା ଦ୍ୱାରା ଶରୀର ଓ ମାନସିକ ସ୍ତରରେ କୁପ୍ରଭାବ ପଡ଼ିଥାଏ। ଅଫିସରେ କାମ କରିବା ବେଳେ ଦୀର୍ଘ ସମୟ ଧରି ବସି ରହିବା ଏକ ସାଧାରଣ ତଥା ନୀତିଦିନିଆ ଘଟଣା। ଅଫିସ ଭିତରେ ହେଉ କିମ୍ବା କୌଣସି ବାହାର ସ୍ଥାନରେ ଗତିହୀନ ଭାବେ କ୍ରମାଗତ 8 ଘଣ୍ଟା ବସି ରହି କାମ କରିବାକୁ ପଡ଼େ। ଲମ୍ବା ସମୟ ପର୍ଯ୍ୟନ୍ତ ବସି ରହିବା ପ୍ରଭାବରେ ଲୋକଙ୍କର ସ୍ମରଣ ଶକ୍ତି ଉପରେ କୁପ୍ରଭାବ ପଡ଼ିବାରେ ଲାଗିଛି। ଏଥିଯୋଗୁଁ ସ୍ମରଣ ଶକ୍ତି ଦୁର୍ବଳ ହେଉଛି। ଫଳରେ ମଣିଷ ଅନେକ ସମୟ ଜରୁରୀ କଥାକୁ ଭୁଲି ଯାଉଛନ୍ତି। ନିକଟରେ କରାଯାଇଥିବା ଏକ ଅଧ୍ୟୟନରୁ ଏକଥା ସାମ୍ନାକୁ ଆସିଛି। ତେବେ ଏହି ଅଧ୍ୟୟନରେ କୁହାଯାଇଛି କି ଯେଉଁମାନେ ଦୈନିକ 8 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସି ରହି କାମ କରୁଛନ୍ତି, ସେମାନେ ଦିନକୁ ଦିନ ଅତି କମରେ 3 ଘଣ୍ଟା ପର୍ଯ୍ୟନ୍ତ ଠିଆ ହୋଇ ରହିବାକୁ ପଡ଼ିବ। ଏହା ତାଙ୍କୁ ଲମ୍ବା ଜୀବନ ଜିଇଁବାର ସହାୟକ ହେବ। ଗବେଷଣାରୁ ଜଣାପଡ଼ିଛି କି ଠିଆ ହୋଇ ରହିବା ଫଳରେ ରକ୍ତରେ ଶର୍କରାର ସ୍ତର କମିଯାଏ, ହୃଦରୋଗ ଆଶଙ୍କା ମଧ୍ୟ ହ୍ରାସ ପାଏ। ଏଥିସହିତ ଦିନକୁ 3 ଘଣ୍ଟା ଠିଆ ହେଉଥିବା ଲୋକମାନେ ଅନ୍ୟମାନଙ୍କ ଅପେକ୍ଷା କମ୍ ଚାପ ଓ ଦୁର୍ବଳ ଅନୁଭବ କରିଥାନ୍ତି। ଆମେରିକାର ଗବେଷକଙ୍କ କହିବା ଅନୁସାରେ ଲମ୍ବା ସମୟ ଧରି ବସି ରହିବା ସହିତ ମାନସିକ ସ୍ୱାସ୍ଥ୍ୟ ଓ ସ୍ମରଣ ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଅଧିକ ସମୟ ଗତିହୀନ ଭାବେ ବସି ରହିବା ଫଳରେ ମସ୍ତିଷ୍କରେ ସ୍ମରଣ ଶକ୍ତି ଥିବା କ୍ଷେତ୍ର ମେଡିଅଲ ଟେମ୍ପୋରାଲ ଲୋବ୍ ବିଗିଡ଼ିବାର ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ଲମ୍ବା ସମୟ ବସି ରହିବା ଫଳରେ ଶରୀରର ସବୁ ଅଂଶକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ମସ୍ତିଷ୍କକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇନପାରିବା ଫଳରେ କୋଶିକାକୁ ଅମ୍ଳଜାନ ଓ ଅନ୍ୟ ପୋଷକ ତତ୍ତ୍ୱ କମିଯାଏ। କିନ୍ତୁ ଗୋଟିଏ ସ୍ଥାନରେ ବିନା ଚଳପ୍ରଚଳରେ ଲମ୍ବା ସମୟ ପର୍ଯ୍ୟନ୍ତ ବସି ରହିବା ଫଳରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରଭାବିତ ହୁଏ। ଏହାର କୁପ୍ରଭାବ ଆମ ଗୋଡ଼ ଉପରେ ମଧ୍ୟ ପଡ଼ିଥାଏ। ଏପରିକି ଗୋଡ଼ ଅଚଳ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଉଭୟ ମସ୍ତିଷ୍କ ଓ ଶରୀରକୁ ସୁସ୍ଥ ରଖିବାକୁ ହେଲେ ପ୍ରତି ଅଧଘଣ୍ଟାରେ ଥରେ କିମ୍ବା ଅତି କମ୍ରେ 2 ମିନିଟ୍ ଉଠି ଏପଟ ସେପଟ ହେବା ଆବଶ୍ୟକ। ଏଭଳି କରିବା ଫଳରେ ମସ୍ତିଷ୍କକୁ ଓ ଶରୀରର ବିଭିନ୍ନ ଅଂଶକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। Bureau report, rising Odisha.